ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଓ ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା ଭଗ୍ନାଂଶର ଲସାଗୁ। ଭଗ୍ନାଂଶର ଲସାଗୁ କେମିତି ବାହାର କରାଯାଏ ସେଇଟା ଆଜି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଜାଣିନାହାନ୍ତି, ଏହାର ସଲ୍ୟୁସନ୍ ବାହାର କରିବା। ଏହାର ସଲ୍ୟୁସନ୍ ବାହାର କରିବା, ଏହାର ଆପ୍ରୋଚ୍ କେମିତି ହେବ, ଚାଲ ଆମେ ଦେଖିବା। ଯଦି ଏଇଠି ଫ୍ରେଣ୍ଡସ୍, ଏଇଟା କରିବା ଆଗରୁ ତୁମକୁ ଗୋଟେ ସୂତ୍ରଟା କହିଦେଉଛି। ଯଦି କୌଣସି ଭଗ୍ନାଂଶ ଗୁଡ଼ାକର ଯଦି ଲସାଗୁ ବାହାର କରିବାକୁ କହିଥାଏ, ତାହେଲେ ତୁମେ କ'ଣ କରିବ? ଭଗ୍ନାଂଶ ସମସ୍ତେ ଜାଣିଛ, ଉପରେ କ'ଣ ଥାଏ? ଲବ। ଉପରେ ତୁମର ଲବ ଥାଏ, ତଳେ ହର ଥାଏ। ତ ଫ୍ରେଣ୍ଡସ୍, ଯଦି ଲସାଗୁ ବାହାର କରିବାକୁ କହିଥାଏ କୌଣସି ଭଗ୍ନାଂଶର, ତାହେଲେ କ'ଣ କରିବ? ଯେତେ ଗୁଡ଼ାକ ଭଗ୍ନାଂଶର ଲବ ଅଛନ୍ତି, ସେମାନଙ୍କର କ'ଣ ବାହାର କରିବା? ଲବର ଲସାଗୁ ବାହାର କରିବା ଓ ଯେତେ ସବୁ ହର ଅଛନ୍ତି, ସେମାନଙ୍କର କ'ଣ ବାହାର କରିବା? ଗସାଗୁ। ଉପର ଲସାଗୁ ବାହାର କରିବା, ତଳେ ଗସାଗୁ ବାହାର କରିବା। ସେଇଟା ହିଁ ତୁମର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲ ସେଇଟାକୁ କରିବା। ତେବେ ଏହାର କ'ଣ ହେବ? ବା ଉପର ଆମର କେତେ ଲବ କ'ଣ କ'ଣ ଅଛନ୍ତି? 72, 126 ଓ 162ର କ'ଣ ବାହାର କରିବ? ତାହେଲେ ଲସାଗୁ ବାହାର କରିବା, ସମସ୍ତେ ଜାଣିଛ। ପୁଣି ଆମେ ତାପରେ କ'ଣ ଡିଭାଇଡ଼େଡ଼ ବାଇ କ'ଣ? 250, 75 ଓ 165ର କ'ଣ ବାହାର କରିବା? ଗସାଗୁ। ଏହାକୁ ଆମେ ଏଇଟାକୁ ସଲ୍ଭ କରିବା। ତ ଏଇଟା ହିଁ ଆମର ଆନ୍ସର୍ଟା ଆସିଯିବ। ତ ଫ୍ରେଣ୍ଡସ୍, ଦେଖିବା ସମାନ କେତେ ହେବ। ଦେଖିବା ତୁମର କ'ଣ 72, 126, 162ର ଲସାଗୁ ବାହାର କରିବା। କେତେ? 72, 126 ଆଉ 162ର କ'ଣ ବା ଲସାଗୁ ବାହାର କରିବା। ଏଇଟା ଯଦି କଟେଇବା ଆମେ କେତେରେ? 6ରେ। 6ରେ କେତେ ହେବ ଏଇଟା? 6ର ବଟା ହେଲା 12, ଏଇଟା ହେଲା 21, ଏଇଟା ହେଲା 27। ପୁଣି ଏଇଟା କଟିବ 3ରେ। 3 ଚକ 12, 3 ସତା 21, 3 27। ତ 6 ତିରି 18, 18 ଚକ 72, 72 ଆଉ 9 ସତା 63। ଗୁଣ କଲେ କେତେ ହେବ? 72 ଆଉ 63, 3 ଦୁଣେ 6, 3 ସତା 21, 6 ଦୁଣେ 12, 6 ସତା 42, 1 40, 6 2 1 3, 3 2 5, ଏଇଟା 4। କେତେ ହେଲା? 4 5 3 6 ଡିଭାଇଡ଼େଡ଼ ବାଇ ଏହାର କ'ଣ? ଏହାର ଗସାଗୁ। ଏହାର ଗସାଗୁ କେତେ ହେବ? 250, 75, 165। ଏହାର ଗସାଗୁ ହେବ ତୁମର 5। ଦେଖିବା, କରିବା, ଦେଖିବା କ'ଣ ହେଉଛି। ଏହାର ଗସାଗୁ 250, 75, 165। ଏଇଟା କଟିବ କେତେ? 5ରେ। 5 ପଞ୍ଚା 25, 5 1 5, 5 ପଞ୍ଚା 25, 5 ତିରି 15, 5 ତିରି 15। ଆଉ ଏଇଟା କୌଣସିଥିରେ କଟିବ ନାହିଁ। ଗସାଗୁ ସେଇଗୁଡ଼ାକୁ ନିଆଯାଏ ଯେଉଁ ସଂଖ୍ୟାରେ ସବୁଗୁଡ଼ାକୁ କଟୁଥାଏ। ଯଦି ମୁଁ ଏଇ ଦୁଇଟା କଟିବ ଆମର, ହେଲେ ଏଇଟା କଟିବ ନାହିଁ 3ରେ। ଯଦି ଏଇ ଦୁଇଟା 5ରେ କଟିବ, ହେଲେ ଏଇଟା 5ରେ କଟିବ ନାହିଁ। ତେଣୁ ଏଇଠି 5 ତୁମର ଗସାଗୁ। ଗସାଗୁ କେତେ ହେଲା? 5। ତ ଫ୍ରେଣ୍ଡସ୍, ଏଇଟା ହିଁ ତୁମର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ କ୍ୱେଶ୍ଚନଟାକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।